Welcome to Mom's Recipes Magic with Ritwik. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଅଣ୍ଡାର ଏକ ରେସିପିଟି। ଦେଖନ୍ତୁ, ଏଠି ମୁଁ ଅଣ୍ଡା ଆଉ ଆଳୁକୁ ସିଝେଇ ନେଇଛି। ଏଠି ମୁଁ 7ଟି ଅଣ୍ଡା ନେଇଛି। ଦେଖନ୍ତୁ, ଏଇଟା ଅଲମୋଷ୍ଟ ହେଇ ଆସିଲାଣି। ହେଇଗଲା ପରେ ଆପଣ ତା'ର ସ୍କିନ୍କୁ ଛଡ଼େଇ ନେବେ। ତାପରେ ଗୋଟେ କଢ଼େଇ ଗରମ କରିନେବେ। କଢ଼େଇ ଗରମ ହେଇଗଲା ପରେ ଆପଣମାନେ ସେଥିରେ 1 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରିବେ। ଅଏଲ୍ ଯେତେବେଳେ ଗରମ ହେଇଯିବ, ତାପରେ ସେଥିରେ ଆପଣମାନେ ହାଫ୍ ଟେବୁଲ୍ ସ୍ପୁନ୍ ଟର୍ମେରିକ୍ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଚିଲି ପାଉଡ଼ର ସେଇ ତେଲରେ ଆଡ଼୍ କରିବେ। ତାପରେ ଅଣ୍ଡାକୁ ପକାଇ ଏଇଭଳି ଭାବେ ଭଲସେ ଭାଜି ନେବେ। ସିଝେଇ ରଖିଥିବା ଆଳୁକୁ ମଧ୍ୟ ମୁଁ ଏଠି ଭାଜି ନେଇଛି। ଦେଖନ୍ତୁ, ଅଣ୍ଡା ଆଉ ଆଳୁ ଭଲସେ ଭାଜି ହେଇଯାଇଛି। ଭାଜି ହେଇଗଲା ପରେ ସେଇ ସେମ୍ କଡ଼େଇରେ ଯେଉଁ ବଳକା ତେଲ ଥିବ, ସେଥିରେ ଆପଣମାନେ 1 ଟେବୁଲ୍ ସ୍ପୁନ୍ ଜିରା ଆଡ଼୍ କରିବେ। ଜିରା ଆଡ଼୍ କଲା ପରେ ଗୋଟେ ପିଆଜ, ବଡ଼ ସାଇଜ୍ର ପିଆଜଟିକୁ ମୁଁ ଏଇଭଳି ଭାବେ ଚପ୍ କରି ନେଇଥିଲି, ସେଇଟାକୁ ଆଡ଼୍ କରିନେବେ। ସେଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆପଣମାନେ ଅଦା, ପିଆଜ ଆଉ ରସୁଣର ଗୋଟେ ପେଷ୍ଟ ବନେଇ ରଖିଥିବେ, ସେଇଟାକୁ ଆଡ଼୍ କରିବେ। ଦେଖନ୍ତୁ, ଏଠି ମୁଁ ଆଡ଼୍ କରି ନେଇଛି। ତାପରେ ଅଦା, ପିଆଜ, ରସୁଣର ମସଲାଟିକୁ ଭଲସେ କଷି ନେବେ ଅଏଲ୍ ଉପରକୁ ଆସିଯିବା ପର୍ଯ୍ୟନ୍ତ। ସେଇ ମଝିରେ ଆମେମାନେ ଏଇଠି ଗୋଟେ ମସଲା ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଠି ବନେଇ ନେଇଛି। ଦେଖନ୍ତୁ, ଏବେ ଆମର ମସଲାଟି ଭଲସେ କଷି ହେଇ ତା ଉପରେ ତେଲ ଆସିଗଲାଣି। ଏବେ ଆପଣମାନେ କ'ଣ କରିବେ ନା, ଗୋଟେ ବଡ଼ ସାଇଜ୍ର ଟମାଟୋ ପ୍ୟୁରି ଏଥିରେ ଆଡ଼୍ କରିବେ। ଟମାଟୋ ପ୍ୟୁରି ଆଡ଼୍ କରିବା ପରେ ଆପଣମାନେ ମସଲାଟିକୁ ଭଲସେ କଷି ନେବେ। ମସଲାଟି କଷି ହେଇଗଲା ପରେ ଆମେ ବନେଇ ରଖିଥିବା ମସଲା ପେଷ୍ଟକୁ ଏଠି ଆଡ଼୍ କରିଦେବେ ଏଇ ଟାଇମ୍ରେ। ମସଲା ପେଷ୍ଟ ଆଡ଼୍ କରିସାରିବା ପରେ ଆପଣ ଏଇ ସବୁ ଜିନିଷକୁ ଭଲସେ କଷି ନେବେ ଅଏଲ୍ ସେପାରେଟ୍ ହେବା ଯାଏଁ। ଏଠି ମୁଁ ଟିକେ 2 ଟେବଲ୍ ସ୍ପୁନ୍ ପାଣି ଦେଇକି ସେଠୁ ମସଲାଟିକୁ ପୁଣି ଭଲସେ କଷି ନେଉଛି। ଦେଖନ୍ତୁ, ଏଇ ଉପରେ କେମିତି ତେଲ ଆସିଗଲାଣି। ଏଇ ଷ୍ଟେଜ୍ ଯାଏ ହିଁ ଆପଣ ମସଲାଟିକୁ କଷିବେ। ଦେନ୍ ଏଇ ଷ୍ଟେଜ୍ ହେଲା ପରେ ଆପଣମାନେ ସେଥିରେ କସ୍ତୁରୀ ମେଥି ଆଡ଼୍ କରିବେ। କସ୍ତୁରୀ ମେଥି ଆଡ଼୍ କରିବା ଦ୍ୱାରା ତରକାରୀର ଫ୍ଲେଭରଟି ବହୁତ ଭଲ ଆସିବ। ଦେଖନ୍ତୁ, ମୁଁ ଏଠି କସ୍ତୁରୀ ମେଥିଟିକୁ ଆଡ଼୍ କରି ନେଇଛି। ତାପରେ ମସଲାଟିକୁ ଭଲସେ କଷି ନେବେ। ଏବେ ଆମର ଟାଇମ୍ ଆସିଯାଇଛି, ମୁଁ ଯେଉଁ କହିଥିଲି ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା, ସେଇଟା ହେଉଛି ମଇଦା। ମଇଦା 1 ଟେବୁଲ୍ ସ୍ପୁନ୍ ଆପଣମାନେ ଏଇଠି ଆଡ଼୍ କରିକି ତାକୁ ଗ୍ରାଜୁଆଲି ମିକ୍ସ କରିନେବେ। ମଇଦାଟା ଆଡ଼୍ କରିବା ଦ୍ୱାରା ଆମର ଗ୍ରେଭିଟି ବହୁତ ଥିକ୍ ହେବ, ବହୁତ ପତଲା ହେବନି, ଥିକ୍ ହେବ ଏବଂ ଟେଷ୍ଟ ବି ବହୁତ ଭଲ ଆସିବ। ଏଇଠି ଦେଖନ୍ତୁ, ମୁଁ ଆଡ଼୍ କରିସାରିଲା ପରେ ସେଥିରେ 2 ଟେବୁଲ୍ ସ୍ପୁନ୍ ୱାଟର୍ ପୁଣି ଆଡ଼୍ କଲି। ୱାଟର୍ ଆଡ଼୍ କରି ମସଲାଟିକୁ ଆପଣମାନେ ଭଲସେ କଷି ନେବେ। ଦେଖନ୍ତୁ, ଏଠି ଆମର ମସଲାଟି ବହୁତ ଭଲସେ କଷି ହେଇ ଆସିଲାଣି। ଦେଖନ୍ତୁ, ମସଲା ଗୁଡ଼ିକ ଏଠି ଭଲସେ କଷି ହେଇଗଲା ପରେ ଆପଣମାନେ ଭାଜି ରଖିଥିବା ଅଣ୍ଡା ଆଉ ଆଳୁକୁ ଏଇ ଟାଇମ୍ରେ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ମସଲା ସହିତ ସବୁ ଜିନିଷ ଗୁଡ଼ିକୁ ଭଲସେ କଷି ନେବେ, କାରଣ ମସଲା ସହିତ କଷି ହେବାଟା ନିହାତି ଜରୁରୀ, ଯାହାଦ୍ୱାରା ଆମର ଟେଷ୍ଟଟା ଦ୍ୱିଗୁଣିତ ହେବ। ଦେଖନ୍ତୁ, ମୁଁ ଏଠି ମିକ୍ସ କରିନେଇଛି। ଏବେ ଆପଣମାନେ ଆପଣଙ୍କ ଗ୍ରେଭିକୁ ଦେଖି, ଆପଣ ଯେତିକି ଗ୍ରେଭି ଚାହୁଁଥିବେ, ସେଇ ଅନୁସାରେ ପାଣି ଆଡ଼୍ କରିବେ। ପାଣି ଆଡ଼୍ କଲା ପରେ ଆପଣମାନେ ୟାକୁ 5 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବେ। ଦେଖନ୍ତୁ, ଏଇଟା କଭର୍ କଲା ପରେ ଆପଣମାନେ ଏଇଭଳି ଭାବେ ତରକାରୀଟା ଫୁଟିବା ଷ୍ଟାର୍ଟ ହେଇଯାଇଛି। ତରକାରୀ ଫୁଟିବା ଟାଇମ୍ରେ ଆପଣମାନେ ଗରମ ମସଲା 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିନେବେ ଆଉ ତାକୁ ଆଉ 5 ମିନିଟ୍ ପାଇଁ ଛାଡ଼ିନେବେ। 5 ମିନିଟ୍ ପରେ ଦେଖନ୍ତୁ, ମୋର ଏଠି ଅଣ୍ଡା ତରକାରୀଟି ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ମୋର ଏ ରେସିପିଟି ନିଶ୍ଚୟ ଭାବେ ବହୁତ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବେ କରିନେବେ। Now time for serving. ମୁଁ ଏଠି ଦେଖନ୍ତୁ ଗୋଟେ ପ୍ଲେଟ୍ରେ ଏଇଭଳି ଭାବେ ସର୍ଭ କରିନେଇଛି। ଏଇଟା ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚୟ ଭାବେ ଏଇଟାକୁ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବେ କରିବେ। Thanks for watching.